ମୁଁ ଆଜ୍ଞା ବଡ଼ ବଜାର ସରି, ଆମେ ହେଲୁ ଆପଣ ବଡ଼ଦାଣ୍ଡର ଉଠା ଦୋକାନୀ ମହାସଂଘର ଜଣେ ସଭ୍ୟ। ଆମର ଧାରଣାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମେ ବଡ଼ଦାଣ୍ଡରେ ବ୍ୟବସାୟ କରୁଛୁ, ଆମକୁ ବଡ଼ଦାଣ୍ଡ ଫେରାଇ ଦିଅନ୍ତୁ। ଯେତେ ଦିନ ଯାହା ଆମକୁ ବଡ଼ଦାଣ୍ଡ ଫେରାଇ ଦେଇନାହାନ୍ତି, ଆମେ ବଡ଼ଦାଣ୍ଡରେ ହିଁ ଆପଣ ଆମେ ବସିବୁ। ଆମେ 1208 ଜଣ ଉଠା ଦୋକାନୀ ବର୍ତ୍ତମାନ ବସିଛୁ। ସରକାର ଆମର କୌଣସି କଥା ଶୁଣୁନାହାନ୍ତି।
ୟା ପୂର୍ବରୁ ଅନେକ ଥର ଆପଣ ସରକାର
ଆମେ ଅନେକ ଥର ବହୁତ ଉଚ୍ଚ ପଦସ୍ଥ ଅଫିସର ପାଖକୁ ଯାଇଥିଲୁ, ମନ୍ତ୍ରୀ ପାଖକୁ ଯାଇଥିଲୁ, ଆପଣଙ୍କର ଏମଏଲଏ ପାଖକୁ ଯାଇଥିଲୁ, ଏମପି ପାଖକୁ ଯାଇଥିଲୁ, କଲେକ୍ଟର ପାଖକୁ ଯାଇଥିଲୁ, ସଚିବଙ୍କ ପାଖକୁ ଯାଇଥିଲୁ। ଆମର କଥା ମେମ୍ବର ମାନେ ସ୍ୱ ଇଚ୍ଛାରେ ରାଜି ହେଲେ ନା, ଆମେ ଆଉ କାହା ପାଖକୁ ଯିବୁନି, ଯାହା ବି ନିଷ୍ପତ୍ତି ହବ ଜଗନ୍ନାଥଙ୍କ ବଡ଼ଦାଣ୍ଡରେ ନିଷ୍ପତ୍ତି ହବ। ଆକୁ ନେଇ ଆମେ ବର୍ତ୍ତମାନ ବଡ଼ଦାଣ୍ଡରେ ଅନଶନ ବା ଧାରଣାରେ ବସିଲୁ। ଆଜି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସିଲୁ। ଆମ ଘରେ ଆଜି ଓଡ଼ିଶାରେ ଯଦି ହବ ଆଜି ବାତ୍ୟା ହେଇଛି, କିନ୍ତୁ ଆମ ଫୁଟପାଥ ଦୋକାନୀ ପାଇଁ ଆଜି 10 ମାସ ହେଲା ବାତ୍ୟା ହେଇ ଚାଲିଛି। କାହା ଘରେ ରୋଗଣା ଅଛି, କାହା ଘରେ ପିଲା ପାଠ ପଢି ପାରୁନାହାନ୍ତି, କିଏ ଭଡ଼ା ଦେଇପାରୁନାହାନ୍ତି, ତେଣୁକରି ହେଇପାରୁନାହାନ୍ତି। ତେଣୁକରି ଆମେ ବର୍ତ୍ତମାନ କହୁଛୁ, ଆମକୁ ଆମ ବଡ଼ଦାଣ୍ଡ ଫେରେଇ ଦିଅ।